ଫଟୋ ଗୁଡ଼ା କାହାକୁ ଛାଡ଼ିବୁ? ଏ ଶିବୁ ଭାଇ ଆସିଲୁ ଏବେ। ଶିବୁ ନାଇଁ, ଏଇଠିକି ଆସ। ଦେ, ମୁଁ ଏଇଠି କରିବି। ଟାଇଟ୍ କରି ବାନ୍ଧିଛନ୍ତି। ଫାଟି କରିବେ।
ଏ ଜଗ।
73ତମ ସାଧାରଣ 73ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ବୋଲେ ତୁମେ ସବୁ ପିଲାମାନେ ଜାଣିଛ କ'ଣ? ଖାଲି ପତାକା ଉତ୍ତୋଳନ ହେବ, ଆମେ ଧାଡ଼ିରେ ଠିଆ ହେବା।
ପାଟି କରୁଛନ୍ତି, ରଖୁନା, ଯାଉ ସିଆଡ଼େ ଯାଉନୁ ତୁ।
ଆମର ପ୍ରାୟ 250 ବର୍ଷ ପୂର୍ବରୁ ଇଂରେଜମାନେ, ବିଦେଶୀ ସେନା ଆମ ଦେଶକୁ ପରାଧୀନ କଲେ।
ଭାଇନୁ ଡାକିଲୁ।
ତାଙ୍କ ଦେଶକୁ ଆମ ଦେଶକୁ ସବୁ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ବହୁତ ସଂଗ୍ରାମ କଲେ। ଅନେକ ସେଥିରେ ପ୍ରାଣବଳି ଦେଲେ। ପ୍ରାଣବଳି ମାନେ ଜୀବନ ମଧ୍ୟ ଦେଇଥିଲେ।
ୟା ଶୁଣ, ଏ
କାରାବାସ କରିଥିଲେ, ଜେଲ୍ ଯାଇଥିଲେ। ବହୁତ ସଂଗ୍ରାମ ପରେ ମହାତ୍ମା ଗାନ୍ଧୀ, ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ସ୍ୱାଧୀନତା କରିଲୁ 1947 ଅଗଷ୍ଟ 15 ତାରିଖ। ସ୍ୱାଧୀନତା ସିନା ପାଇଲୁ, କିନ୍ତୁ ଆମ ଶାସନ ଭାବରେ ଆମେ ସମ୍ପୂର୍ଣ୍ଣ ରୂପେ ପାଇପାରୁନୁ। କେମିତି ଶାସନ କରିବୁ ଆମ ଦେଶକୁ? ସେଥିପାଇଁ ସମ୍ବିଧାନ ତିଆରି ହେଲା ଆମ୍ବେଦକରଙ୍କ।
ପାଖକୁ ଉଠେଇଲେ ସମସ୍ତିଙ୍କ ଟିକେ ଆସିବା ଦରକାର ନା। ଏଇଠୁ କ'ଣ ହଉଛି ଏମିତି?
ସମ୍ପୂର୍ଣ୍ଣ ଆମେ ସ୍ୱାଧୀନତା ପାଇଲୁ, ଦେଶକୁ କେମିତି ସ୍ୱାଧୀନ କରିବୁ, ଶାସନ କରିବୁ, ସେଥିପାଇଁ ଆଜିର ଦିନରେ ସେଇ ସମ୍ବିଧାନ କାର୍ଯ୍ୟକାରୀ ହେଲା, ନୂଆ ସମ୍ବିଧାନ।
ତାଳି ମାରିଅ।
ଆମ
ଆବେ କେତେ ତାଳି ମାର ଧରିଛୁ ରେ ଡ୍ରମ୍?
ତୁ ଧରିଛୁ, ହାତ ନାହିଁ।
କେମିତି ଏମିତି କଣ ରଖିବି?
ହଁ।
ଆମେ ଏଇ ଜାନୁଆରୀ 24
ଆଉ ଗୋଟେ ବାଡ଼ି କିଏ ଧରିକି ରଖିଛି, ବାସ୍।
ଏରା ଖସିଗଲାଣି।
କୋଉଟା ଖସିଗଲାଣି?
ତଳ ପଟୁ ଦେଇକି ଦେଖାଯାଉଛି ଫାଳେ।
ଫାଳେ ଦେଖାଗଲା, ଅଠା ଦିଆଯାଇଛି। ଏଇଟା ତଉଲିଆଟା ଖାଲି ଖସିଗଲା। ଏଇଟା ବୁଲୁ ବାନ୍ଧିଥିଲା, ଏଇଟା ମୁଁ ବାନ୍ଧିଛି ଟାଇଟରେ।
ଅନୁଭବ କରିପାରୁନୁ କି ତାକୁ ଠିକ୍ ଭାବରେ ପାଳନ କରିପାରୁନୁ, କାରଣ ଗଣତନ୍ତ୍ର ସେ ହେଉଛି ଗଣ ମାନେ ଲୋକଙ୍କର, ତନ୍ତ୍ର ମାନେ।